ବଡ଼ ଖବର, ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଗଲା ସବୁଠୁ ବଡ଼ ଖୁସି ଖବର। ରାଜ୍ୟରେ ଏହି ତାରିଖରୁ ସରକାର କରିବାକୁ ଯାଉଛନ୍ତି ଖରା ଛୁଟି। ଏବେ ଆସନ୍ତୁ ଜାଣିବା ରାଜ୍ୟରେ କେଉଁ ତାରିଖରୁ ଆଉ କେତେ ଦିନ ହେବ ଖରା ଛୁଟି, ଯାହାକୁ ନେଇ ଏବେ ସରକାର କରିଛନ୍ତି ବଡ଼ ଘୋଷଣା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଗଲା ସବୁଠୁ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ସରକାର ରାଜ୍ୟରେ ଖରା ଛୁଟି ଘୋଷଣା କରିବାକୁ ଯାଉଛନ୍ତି। ରାଜ୍ୟରେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଥିବାରୁ ସରକାର ଚଳିତ ବର୍ଷ ଆଗୁଆ ଖରା ଛୁଟି ଘୋଷଣା କରିବେ। ଏ ନେଇ ମଧ୍ୟ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। ତେଣୁ ସରକାର ଏହା ମଧ୍ୟ କହିଛନ୍ତି କି ଖରା ଛୁଟି ପୂର୍ବରୁ ପିଲାମାନଙ୍କୁ ଦିଆଯିବ ନୂଆ ଡ୍ରେସ୍। ଏ ନେଇ ମଧ୍ୟ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। ତା ସହିତ ଖରା ଛୁଟି ମଧ୍ୟରେ ପିଲାମାନଙ୍କ ପାଠ ପଢ଼ା ଉପରେ ଯେମିତି କିଛି ବି ପ୍ରଭାବ ନ ପଡ଼ିବ, ସେ ନେଇ ମଧ୍ୟ ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏବେ ଆପଣମାନେ ମଧ୍ୟ ସମସ୍ତେ ଏକଥା ଜାଣିଥିବେ, ରାଜ୍ୟରେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଛି। ଆଉ ଏହାରି ମଧ୍ୟରେ ସ୍କୁଲ ଛାତ୍ରଛାତ୍ରୀମାନେ କିପରି ସ୍କୁଲକୁ ଯିବେ, ସେ ନେଇ ଅଭିଭାବକମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ସରକାର ଖୁବ୍ ଶୀଘ୍ର ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ସରକାର ଚଳିତ ବର୍ଷ ଆଗୁଆ ଖରାଛୁଟି ଘୋଷଣା କରିପାରନ୍ତି ବୋଲି ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଆସିଥିବା ସୂଚନା ଅନୁସାରେ ଏହି ଏପ୍ରିଲ ମାସରୁ ସରକାର ଘୋଷଣା କରିବାକୁ ଯାଉଛନ୍ତି ସ୍କୁଲ ଖରା ଛୁଟି, ଯାହାକି ଆସନ୍ତା ଜୁନ୍ ମାସ ଶେଷ ପର୍ଯ୍ୟନ୍ତ ଏହି ଖରା ଛୁଟି ରହିବ। ମୋଟ 45 ଦିନରୁ 57 ଦିନ ମଧ୍ୟରେ ଖରା ଛୁଟି ରହିବ। ତେବେ ଦର୍ଶକ ବନ୍ଧୁ, ଏହିପରି ସ୍କୁଲକୁ ନେଇ ଆଗକୁ ଯାହା ବି କିଛି ନୂଆ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।